ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। 100 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନାହିଁ। ପ୍ରବଳ କୁହୁଡ଼ି ଯୋଗୁଁ ଲୋକେ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ସକାଳେ ବି ଗାଡ଼ି ଚାଳକ ଲାଇଟ୍ ଦେଇ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ କେନ୍ଦ୍ରାପଡ଼ାରେ ବି ଏପରି କୁହୁଡ଼ି ଦେଖିବାକୁ ମିଳିଛି। ମଙ୍ଗୁଳିଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ଆଠଗଡ଼ରେ ଆଜି କୁହୁଡ଼ି କେଉଁଭଳି ଭାବରେ ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଘନ କୁହୁଡ଼ି ଦେଖିବାକୁ ମିଳୁଛି। ମଙ୍ଗୁଳି ଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଏବେ ପୁରା ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ କି ଯେତେ ଗାଡି ଚାଳକ ଯୋଉମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ପାର୍କିଂ ଲାଇଟ୍ ଦେଇକି ଯିବା ଆସିବା କରୁଛନ୍ତି। ତେବେ ରାସ୍ତା ଯେତେବେଳେ ସମ୍ପ୍ରସାରଣ କାମ ହଉଛି, ବିଭିନ୍ନ ଜାଗାରେ ଖାଲ ଖମା ମଧ୍ୟ ରହିଛି, କେଉଁ ଜାଗାରେ କଟ୍ ପଏଣ୍ଟ ମଧ୍ୟ ରହିଛି, କେଉଁ ଜାଗାରେ ରାସ୍ତାରୁ ବ୍ରିଜ ଉପରକୁ ଉଠିବା ପାଇଁ ଯୋଉ ରାସ୍ତା ରହିଛି ତାକୁ ମଧ୍ୟ କରାଯାଇଛି। କିନ୍ତୁ ଯାତାୟାତ କରୁଥିବା ଗାଡି ଯେତେବେଳେ ଯାତାୟାତ କରୁଛି, ଯୋଉ ଯାନବାହନ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଖାଲ ବା ସେ ଯୋଉ କଟିଂ ପଏଣ୍ଟ, ଯୋଉ ରାସ୍ତାରୁ ପୋଲ ଉପରକୁ ଉଠିବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେଠି ମଧ୍ୟ ଠିକ ଭାବରେ ଦେଖାଯାଉନାହିଁ, ଯାହାଫଳରେ କି ଘନ କୁହୁଡି ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। ଯେତେବେଳେ କହିବା ମୋଟର ସାଇକେଲ ମଧ୍ୟ ଯେତେବେଳେ ଯୋଉମାନେ ଚଲେଇକି ଆସୁଛନ୍ତି, ବାଇକ୍ ଚାଳକମାନେ ଯୋଉମାନେ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହଉଛନ୍ତି, ଯାହାଫଳରେ କି କିଛି 50 ମିଟରରୁ କମ ମଧ୍ୟ ଦେଖାଯାଉନାହିଁ। ଗାଡି ଯେତେବେଳେ ଯିବା ଆସିବା କରୁଛି, ସେତେବେଳେ ମଧ୍ୟ ପାର୍କିଂ ଲାଇଟ୍ ଦେଇ ଯିବା ଆସିବା କରୁଛି। ତେବେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଘନ କୁହୁଡି ଦେଖିବାକୁ ମିଳିଛି ସ୍ୱସ୍ତିକା।
ନିହାତି ଭାବରେ ଜ୍ଞାନରଞ୍ଜନ, ଏ ଚିତ୍ର ଆମେ ଦେଖିପାରୁଛୁ ଯେ କେଉଁଭଳି ପରିସ୍ଥିତି ରହିଛି। ଗାଡ଼ିରେ ଲାଇଟ୍ ଦେଇ ଚାଳକ ଯିବା ଆସିବା କରୁଛନ୍ତି ଯଦିଓ, କିନ୍ତୁ ଅସୁବିଧା ଭୋଗିବାକୁ ପଡ଼ିଛି। ଧନ୍ୟବାଦ ଜ୍ଞାନରଞ୍ଜନ ଆଲୋଚନା ପାଇଁ।